अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ!
ତୁ ଗାଡ଼ି ବାହାର କର, ଯା ଯା, ଚାଲ ଭାଇ, ଗାଡ଼ି।
ବିଷ୍ଣୁ, ତୋର କିଛି ବି ହବନି, ତୋ ମାମା ତୋ ସାଙ୍ଗରେ ଅଛି। ଡକ୍ଟର, ମୋ ପୁଅର ଯେମିତି କିଛି ବି ନ ହୁଏ। ଆଉ ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ଛାଡ଼ିବିନି, ମୁଁ କାହାରିକି ବି ଛାଡ଼ିବିନି।
ଦେଖନ୍ତୁ ମ୍ୟାଡ଼ାମ, ଡକ୍ଟର ହିସାବରେ ଆମେ ଯାହା କରିବା କଥା କରିବୁ। ଏବେ ଆମକୁ ଆମ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
ର, ଯେବେଠୁ ତୁମ ଘରକୁ ଆସିଛୁ ଗୋଟେ ମିନିଟ୍ କାହାକୁ ଶାନ୍ତିରେ ରହିବା ପାଇଁ ଦେଇନୁ। ତୋ ପାପ ନଜର ପାଇଁ ମୋ ପୁଅର ଆଜି ଏ ଅବସ୍ଥା। ପୁଣି ଥରେ ତୋ ଖରାପ ଦୃଷ୍ଟି ମୋ ପୁଅ ଉପରେ ପକେଇବା ପାଇଁ ଯାଉଛୁ। ଚାଲ ଯା, ଚାଲ ଯା ଏଠୁ।
ବିଷ୍ଣୁ ମୋତେ ବଞ୍ଚେଇବାକୁ ଯାଇ ବନ୍ଧୁକ ସାମ୍ନାକୁ ଆସିଗଲେ, ଆଉ ତାଙ୍କ ଛାତିରେ ଗୁଳି ବାଜିଛି। ସେଥିପାଇଁ ମତେ ବି ବହୁତ ବ୍ୟସ୍ତ ଲାଗୁଛି।
ଦୁଃଖ ତ ମୋର ସେଇଟା, ତୋ ଭଳିଆ ଗୋଟେ ଝିଅ ପାଇଁ ମୋ ପୁଅ ଗୁଳି ଆଗରେ ଛାତି ବତେଇ ଦେଲା। ଦେଖ, ଝିଅ ତ ଯାହା ଥିଲା ଥିଲା, ମା ବି ଆସିକି ଏଠି ପହଞ୍ଚିଗଲା। ଜଣା ନାହିଁ ଆଉ କେତେ ଅଶୁଭ ଲୋକଙ୍କୁ ମୁହଁ ମତେ ଏଇଠି ଦେଖିବା ପାଇଁ ପଡିବ।
କୌଣସି ମଣିଷ ଅଶୁଭ ହେଇନଥାନ୍ତି, ଅଶୁଭ ହେଇଥାଏ ମଣିଷଙ୍କ ଭାବନା ଆଉ ଚିନ୍ତାଧାରା। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆଟଲିଷ୍ଟ ଏବେ ଏ ସମୟରେ ଆପଣ ଆପଣଙ୍କ ମନ ଭିତରେ ଥିବା ସବୁ ଅଶୁଭ ଭାବନାକୁ ବାହାର କରିଦିଅନ୍ତୁ। ଭିତରେ ଆପଣଙ୍କ ପୁଅ କେତେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଆଉ ଆପଣ ଏଠି।
ଚୁପ୍, ଏକଦମ ପାଟି ଚୁପ୍, ବନ୍ଦ କର, ବନ୍ଦ କର ତୋର ଏ ଡ୍ରାମା। ତୋ ବକ୍ ବକ୍ ଶୁଣିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ପ୍ରଥମେ ମୋ ପୁଅକୁ ତୋ ପ୍ରେମ ଜାଲରେ ଫସେଇଲୁ, ତାପରେ ଆଉ ଜଣକୁ ବାହା ହେବା ପାଇଁ ଚାହିଁଲୁ। ଯେତେବେଳେ ସେସବୁ ନ ହେଇପାରିଲା ପୁଣି ଥରେ ମୋ ପୁଅ ଜୀବନକୁ ଚାଲି ଆସିଲୁ। ଆଉ ଏବେ ଆହୁରି ଭଲ ଦେଖେଇବା ପାଇଁ ମୋ ଆଗରେ ଆକ୍ଟିଂ କରୁଛୁ, ଆକ୍ଟିଂ କରୁଛୁ ତୁ।
ଭବାନୀ ଦେବୀ, ଆପଣ ଏ ସମୟରେ ଏମିତି କ'ଣ କହିଯାଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।